ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର 2B ଅନ୍ତର୍ଗତ କ୍ୱେଶ୍ଚିନ୍ ନମ୍ବର 17ର କ୍ୱେଶ୍ଚିନ୍ ନମ୍ବର IX ଠାରୁ ସଲ୍ଭ କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର I ଠାରୁ ଆରମ୍ଭ କରି VIII ପର୍ଯ୍ୟନ୍ତ ବହୁତ ଇଜି ଏବଂ ବହୁତ ଟ୍ରିକି ପ୍ରଣାଳୀରେ ଆମେ ତାକୁ ସଲ୍ଭ କରିସାରିଛେ। ଯଦି ବି କୌଣସି ପିଲା ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେ ଭିଡ଼ିଓ ତକ ମିଳିଯିବ। ଆଶା କରୁଛି ଯେଉଁମାନେ ଦଶମ ପିଲା ପଢୁଛନ୍ତି, ଆସନ୍ତା 21 ତାରିଖ ଆପଣଙ୍କର ପରୀକ୍ଷା ଅଛି, ସମସ୍ତେ ଭଲ ଭାବରେ ମ୍ୟାଥମେଟିକ୍ସକୁ କେହି ବି ଆଜିକାଲି ଡାଉଟ୍ ବାହାର କରୁନଥିବେ। ଆଶା କରୁଛି ସମସ୍ତେ ମ୍ୟାଥମେଟିକ୍ସକୁ ବହୁତ ଭଲ ବୋଲି ଭାବୁଥିବେ, ସବୁ ଟିକେ ଭଲ ଭାବରେ ବୁଝିପାରୁଥିବେ। ଯେଉଁ ପିଲା ବି ଆପଣ ଭଲ ଭାବରେ ମ୍ୟାଥମେଟିକ୍ସ ବୁଝିପାରୁନାହାନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ସ୍କ୍ରିନରେ ଯାଇଥିବା ନମ୍ବର ଦ୍ୱାରା ଆପଣ ଯେକୌଣସି ସମୟ ଚାହିଁଲେ ଆମକୁ ମ୍ୟାଥମେଟିକ୍ସରେ ଯେକୌଣସି ଗୋଟେ ଡାଉଟ୍ ମଧ୍ୟ ପଚାରି ଦେଇପାରିବେ। ଓକେ, ତେବେ ଆଜି ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର IX ଠାରୁ ସଲ୍ଭ କରିବା। ତେବେ କ୍ୱେଶ୍ଚିନ୍ ସଲ୍ଭ କରିବା ଆମେ। କ୍ୱେଶ୍ଚିନ୍ ଆମର କେଉଁପରି ଭାବରେ ସଲ୍ଭ କରିବା? ୟା ପୂର୍ବ ଯୋଉ କ୍ୱେଶ୍ଚିନ୍ ଗୁଡ଼ା କରିଥିଲେ ଆମେ, ସେଥିରେ ଗୋଟେ ଜିନିଷ କମନ ଥିଲା। କଣ ନା ସେଥିରେ ଯୋଉ ଦୁଇଟି ପଦ ରହୁଥିଲା, ସେ ପଦ ଦୁଇଟି ପାଖାପାଖି ସମାନ ହଉଥିଲା। କିନ୍ତୁ ଏଥିରେ ଯୋଉ ପଦ ଦୁଇଟି ଆମକୁ ଦେଇଛି ବା ଦୁଇରୁ ତିନିଟି ପଦ ଆମକୁ ଦେଇଛି, ଏଟା କୌଣସି ପଦ ଆମର ସମାନ ନାହିଁ। କିନ୍ତୁ ଆମ କାର୍ଯ୍ୟ କଣ? ଯଦି ସମାନ ନାହିଁ, ପ୍ରଥମେ ସମାନ କରିବା, ତାପରେ ଆମର ଉତ୍ତର ବାହାର କରିବା। ଓକେ, ତେବେ ଆମର ପ୍ରଥମ ଷ୍ଟେପ ହବ କଣ? ଦେଖ, ଏଇ ଯୋଉ କ୍ୱେଶ୍ଚିନ୍ ଟି ଦେଇଛି 2 into x square, ଆକୁ ଆମେ ଲେଖିପାରିବା x ର ହୋଲ ସ୍କୋୟାର ଲେଖିପାରିବା, ପ୍ଲସ୍ ଆକୁ 1 by x ର ହୋଲ ସ୍କୋୟାର ବୋଲି ଲେଖିପାରିବା। ଏମିତି କାହିଁକି କରିବା ପ୍ରକୃତରେ? ଦେଖ, ମୁଁ ଆଉ କଣ ଚାହୁଁଛି ନା ଗୋଟେ a square plus b square formula ଆଣିବା ପାଇଁ ଚାହୁଁଛି। ଯାହା ଫଳରେ ମୁଁ କଣ କଲି, x square କୁ x ର ହୋଲ ସ୍କୋୟାର କରିଦେଲି, 1 by x କୁ 1 by x ର ହୋଲ ସ୍କୋୟାର କରିଦେଲି। Okay, minus 3 into x plus 1 by x minus 1 is equals to 0। ଦେଖ, ଆକୁ a square plus b square formula କାହିଁକି କଲି? କାହିଁକି ନା a square plus b square formula ହଉଛି କଣ ନା a plus b ର ହୋଲ ସ୍କୋୟାର ମାଇନସ 2ab ଅଛି ଗୋଟେ, ଆଉ ଗୋଟେ ଅଛି କଣ ନା a minus b ର ହୋଲ ସ୍କୋୟାର ପ୍ଲସ 2ab। ଏଇପରି ଭାବରେ ଆମର ଦିଟା ଫର୍ମୁଲା ଅଛି। ତାହେଲେ ଫର୍ମୁଲା ଆମର ଫାଇଦା କଣ? ସେ ଭଲ ଭାବରେ ଦେଖିବା, ଇଏ a plus b formula ରହିଯାଉଛି ନା ନାହିଁ? ତା ଅର୍ଥ ଯଦି ଆମେ a plus b ର ହୋଲ ସ୍କୋୟାର ପକେଇଦେବା, ତାହେଲେ ଏଇଟା ଗୋଟେ କଣ କମନ ଜିନିଷ ଆମର ବାହାରି ପଡିବ। ତେବେ ଉତ୍ତର କଣ ହବ ଏଠି ନା 2 into a plus b ର whole square minus 2 into a ଜାଗାରେ x, b ଜାଗାରେ 1 by x। ଏଇ ହିସାବରେ ଆମର ପଡିଗଲା minus 3 into x plus 1 by x minus 1 is equals to ଆମର କଣ ହେଇଗଲା ନା 0 ହେଇଗଲା। ଏବେ ଆମେ କଣ ଲେଖିପାରିବା ଯେ ମନେ କର x plus 1 by x is equals to ଆମେ ଲେଖିପାରିବା କେତେ ନା m ବୋଲିକା ନେଇପାରିବା। ଓକେ, ଏଥିରେ x plus 1 by x ଅଛି, ଏଥିରେ ମଧ୍ୟ x plus 1 by x ଅଛି। ଆମର ପ୍ରଥମେ କମନ ନଥିଲା, ଏବେ କିନ୍ତୁ କମନ ଜିନିଷ ଆମର ବାହାରି ପଡିଲା। ଏଠି ଦେଖିବା ଯେ ପ୍ଲସ୍ ଏଇ ଯୋଉ into x divide by x cancel ହେଇଗଲା ଆମର, ନା ବଳୁଛି କଣ ଆମର ନା 2 into କେତେ ଆମର m square minus 2 minus 3 into m minus 1 is equal to ଆମର 0 ବଳି ପଡୁଛି। ଖାଲି x plus 1 by x ଆମେ m ପକେଇଦେଲେ। ଓକେ, ତେବେ ଇଏ କେତେ ହଉଛି ଆମର ନା 2 into m square ହେଇଯାଉଛି। ଓକେ, minus 2 minus 2, ଦୁଇ ଦୁଗୁଣେ କେତେ ହଉଛି ନା 4 ଆମର ହେଇଯାଉଛି, minus 3m minus 1 is equal to ଆମର 0 ହେଇଗଲା। ଓକେ, ତେବେ 2m square minus 3m minus 3 is equal to ଆମର କଣ, sorry, minus 5 is equal to ଆମର କଣ ହେବ ନା 0। ମାଇନସ୍ 4 ସହିତ ମାଇନସ୍ 1 ମିଶିଲେ ମାଇନସ୍ 5 ହଉଛି, is equal to ଆମେ 0 ଲେଖିପାରିବା। ଓକେ, ଏବେ ଆକୁ ଆମେ କଣ କରିବା? ତ୍ରିପଦୀ ପକେଇ ପାରିବା। ତ୍ରିପଦୀ କଣ ପଡିବ ନା ଗୁଣିଲେ ଆମର 10 ହଉଥିବ ଆଉ ମିଶେଇଲେ ଆମର କେତେ ହଉଥିବ ନା 3 ହଉଥିବ। ତେବେ ଆମେ ଲେଖିପାରିବା ସିମ୍ପଲ ଭାବରେ ଏଠି ଯେ 2m square minus 5m plus 2m minus 5 is equal to 0। Minus 5 ରେ ପ୍ଲସ୍ 2 ମିଶିଲେ minus 3, minus 5 into 2 କେତେ ହଉଛି ନା ମାଇନସ୍ 10 ମଧ୍ୟ ହେଇଯାଉଛି। ଓକେ, ସେ ଭଲ ଭାବେ ଦେଖିବା, ଏଇ 2 ଆଉ 5 ଭିତରେ କିଛି ଆମର ବେଶୀ ଜିନିଷ କମନ ଯାଉନି। ଏଇ 2 5 ଭିତରେ ବେଶୀ ଜିନିଷ କମନ, ଆମେ କଣ କରିବା? ଓଲଟେଇ ଦେବା। ଅର୍ଥାৎ କଣ ଲେଖିବା ଏଠି ନା ପ୍ଲସ୍ 2m minus 5m। ଏଥିରେ ମଧ୍ୟ ଆମ ଉତ୍ତର ସେମ୍ ରହିବ। ଓକେ, ଏଥିରେ 2m, ଏଥିରେ 2m, 2m ଏଠି ଆମର କମନ ଗଲେ ବଳି ପଡିବ m plus 1, minus 5 ଏଠି କମନ ଗଲେ ବଳିବ କେତେ ନା m plus 1 is equal to 0। ତା ଅର୍ଥ m plus 1 ଏଠି କମନ ଗଲେ ଆମର ବଳିବ କେତେ ନା 2m minus 5 is equal to 0। ତା ଅର୍ଥ m plus 1 is equal to 0 or 2m minus 5 is equal to 0। ତା ଅର୍ଥ m is equals to minus 1 ବାହାରିବ କିମ୍ବା m is equal to କେତେ ବାହାରିବ ଏଠି ନା 5 divided by 2।
ମାଇନସ୍ 5 ସେପଟେ ପ୍ଲସ୍ 5 ହେଇଗଲା, ଗୁଣନ ଥିଲା 2 ହେଇକି ସେପଟେ ହେଲା ଆମର କଣ ନା ହରଣ ହେଇଗଲା। ଅର୍ଥାତ୍ m ର ମୂଲ୍ୟ ଗୋଟେ ମାଇନସ୍ 1 ବାହାରିଲା, ଗୋଟେ 5 ଡିଭାଇଡେଡ୍ ବାଇ 2 ବାହାରିଲା। ଓକେ, ତେବେ ଏଇ ମୂଲ୍ୟକୁ ନେଇ ଆମେ କଣ କରିବା? ଆନ୍ସର ସଲଭ କରିବା ଏବେ ଆମେ। ଓକେ, ତେବେ m ର ମୂଲ୍ୟକୁ ନେଇ ଆନ୍ସର ସଲଭ କରିବା। M ର ମୂଲ୍ୟ ଥିଲା ଏଠି ଗୋଟେ ପ୍ରଥମେ ମାଇନସ୍ 1, ତାହେଲେ x plus 1 by x is equals to କେତେ ହବ ନା ମାଇନସ୍ 1, କାଇଁ m ର ମୂଲ୍ୟ x plus 1 by x। Okay, ଏଠି ଆମର x ଲସାଗୁ ଗଲେ ବଳୁଛି କେତେ ନା x square plus 1 is equals to minus 1। ତା ଅର୍ଥ x square plus 1 is equals to minus x। ତା ଅର୍ଥ x square minus x, minus x ବଦଳରେ plus x ହଉଛି, plus 1 is equals to 0। ତା ଅର୍ଥ ଦେଖ, ଏଠି ବାହାରିଲେ x square plus x plus 1 is equals to 0। ଏଇ ଟାଇପର କୋଉ ସଂଖ୍ୟା ଅଛି ତ୍ରିପଦୀ ପକେଇଲେ କି ଯେ ଗୁଣିଲେ ମଧ୍ୟ ଏକ ହଉଥିବ, ମିଶେଇଲେ ମଧ୍ୟ ଏକ ହଉଥିବ? ହବନି। ତାହେଲେ ଆମେ ଚେକ୍ କରିବା ପ୍ରକୃତରେ ଏଟା ବାସ୍ତବ ସଂଖ୍ୟା ହଉଛି ନା ନାହିଁ। ତାହେଲେ ବାସ୍ତବ ସଂଖ୍ୟା ପାଇଁ ପ୍ରଥମେ ଆମେ ଚେକ୍ କରିବା କଣ? A B C ଲେଖିଦେଲେ ମୂଲ୍ୟ। ତାପରେ କଣ ଚେକ୍ କରିବା? B square minus 4ac ପକେଇ ଚେକ୍ କରିବା। B square ମାନେ କଣ ନା 1 ର square minus 4 into 1 into 1, ତାହେଲେ 1 minus 4 is equals to minus 3। ତା ଅର୍ଥ କଣ? D is less than ଆମର କଣ ବାହାରୁଛି? 0 ବାହାରୁଛି। ଅର୍ଥାତ୍ d ର ମୂଲ୍ୟ 0 ଠାରୁ ମଧ୍ୟ ସାନ ଏଠାରେ ବାହାରୁଛି। ତା ଅର୍ଥ କଣ? ଏହା ବାସ୍ତବ ନୁହେଁ, ଅର୍ଥାତ୍ ଏହାର ମୂଲ୍ୟ ଗ୍ରହଣୀୟ ନୁହେଁ ବା ଏହାର ଉତ୍ତର ବାହାରିବ ନାହିଁ। ତେବେ ନେକ୍ସଟ ଟ୍ରାଏ କରିବା। M is equals to ଆମର 5 divided by 2 ମଧ୍ୟ ଦେଇଥିଲା। ତା ଅର୍ଥ x plus 1 by x is equals to 5 divided by 2। X ଲସାଗୁ ଗଲେ x square plus is 1 is equals to 5 by 2। ଏଇଟା ଆମେ ବଜ୍ର ଗୁଣନ କରିଦେଇ ପାରିବା ଏବେ। 2 into x square, 2x square plus 2 into 1 ହେଲା 2 is equals to 5 into x ହେଲା ଆମର 5x। ତା ଅର୍ଥ 2x square plus 5x, sorry, plus 5x ହେଲା minus 5x ହେଲା plus 2 is equals to 0। ଅର୍ଥାତ୍ ତ୍ରିପଦୀ ପକେଇବା, ଗୁଣିଲେ 2 2 ଦୁଗୁଣେ 4 ବାହାରିବା କଥା, ଆଉ ମିଶିଲା ପରେ minus 5 ବାହାରିବ। ତେବେ 2x square minus 4x minus x plus 2 is equals to 0 ଲେଖିପାରିବା। Minus 4x ରେ minus x ମିଶିଲେ minus 4 5x, minus minus plus, 4 କେ 4 ଆମର ମଧ୍ୟ ହଉଛି। ତାହେଲେ ଏଠି 2x common ଗଲେ ବଳିବ x plus, ଏଠି 2x square 2x common ଗଲା ଏଠି x ବଳି ପଡିଲା। ଏଠି 2x common ଗଲେ ଆମର କେତେ ବଳିବ ନା ପ୍ଲସ୍, ସରି, ମାଇନସ୍ 2 ଆମର ବଳିବ। 2x into minus 2 ହେଲା ମାଇନସ୍ 4x। Okay, ତାହେଲେ ମାଇନସ୍ 1 କମନ ଗଲେ ଏଠି ବଳିବ x minus 2 is equals to 0। ତାହେଲେ x minus 2 common ଗଲେ ବଳିବ 2x minus 1 is equals to 0। ତା ଅର୍ଥ x minus 2 is equals to 0 or 2x minus 1 is equals to 0। ତା ଅର୍ଥ x is equal to 2 ହବ or x is equals to 1 by 2 ହବ। କେମିତି? X minus 2, minus 2 ସେପଟେ ଗଲେ ପ୍ଲସ୍ 2 ହେଇଗଲା, ସେଇ ହିସାବରେ ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1 ହଉଛି, 2 ଟା ଏଠି ମଲ୍ଟିପ୍ଲାଏ ସେପଟେ ଗଲେ ଆମର କଣ ଡିଭାଇଡ ହବ। ତାହେଲେ ମୂଲ୍ୟ ବାହାରିଲା କଣ? X is equal to 2, ଆଉ ଗୋଟେ କଣ x is equal to 1 by 2। ତେବେ ଏହିପରି ଭାବରେ ବହୁତ ଇଜିରେ ଆମେ କ୍ୱେଶ୍ଚିନ୍ ନମ୍ବର IX solve କରିଦେଲେ। ଆଶା କରୁଛି ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ ଟିକୁ ବୁଝିପାରିଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର X ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର X ଆମକୁ କହୁଛି ଯେ 3 divided by root 2x minus root 2x divided by 5 is equals to 5 9 divided by 10 ଆମକୁ ଦେଇଛି। ଓକେ, ତେବେ ଆକୁ ଆମେ ସଲଭ କରିବା। ଏଥିରେ root 2x ଅଛି, ଏଥିରେ ମଧ୍ୟ root 2x ଅଛି। ତେବେ ଆମେ ଲେଖିପାରିବା ଯେ ମନେ କର root 2x is equals to ଆମେ ଲେଖିପାରିବା m ହେଲେ ଏଠି ଆମର କଣ ଅଛି? ଏଠି ମଧ୍ୟ root 2x ପଡିଛି। ଓକେ, ତେବେ ଆମେ ଲେଖିପାରିବା ଆକୁ ମଧ୍ୟ ଏମିତି ଯେ 1 by root 2x is equals to 1 by m ଲେଖିପାରିବା। ନ ଲେଖିଲେ ମଧ୍ୟ ଆମର ଆବଶ୍ୟକତା କିଛି ଏଟା ନାହିଁ ବି। ଓକେ, ତେବେ ଇକ୍ୱେସନ ପକେଇବା 3 divided by m minus m divided by 5 is equals to 549 divided by 10। Okay, ତେବେ ୟାକୁ ଆମେ ସଲଭ କରିବା। ଏବେ 5 ଆଉ m ର ଲସାଗୁ କେତେ ଯିବ? 5m ଯିବ। ବୁଝିଲ ତ ନା? M କାହିଁ ପକେଇଲି? ଏଠି root 2x ଥିଲା, ତା ବଦଳରେ m ପଇଲା। ଏଠି ଆମର root 2x ଥିଲା, ତା ବଦଳରେ ଆମର m ପଇଲା। ଓକେ, 5m ଲସାଗୁ ଗଲେ m m cancel ହେଇଯିବ। 5 into 3 କେତେ ହଉଛି ନା 15 ହେଇଯାଉଛି। ମାଇନସ୍ 5 5 କ୍ୟାନସଲ ହେଲେ m into m କେତେ ହଉଛି ଆମର ନା m square ହଉଛି, is equals to 10 ପଞ୍ଚା 50, 50 ନ କେତେ ହଉଛି ନା 59 divided by 10, 59 divided by 10। ଏବେ ବଜ୍ର ଗୁଣନ କରିପାରିବା। 10 କୁ 15 ଗୁଣେ କେତେ ହଉଛି ନା 150 ହଉଛି, ମାଇନସ୍ 10 m square ବା 10 m square is equals to 59 into 5 କେତେ ହଉଛି ନା 5 ନୁଆ 45, 5 ରଖିଲେ ହେଲା 4, 5 ପଞ୍ଚା 25, 4 କେତେ ହଉଛି 29 m। Okay, ତେବେ ମାଇନସ୍ 10 m square ସେପଟକୁ ନେଇଯିବା, କାହିଁକି ନା ଏପଟେ ମାଇନସ୍ ଅଛି। ଓକେ, ତେବେ ଆମ ଉତ୍ତର କେତେ ହେବ ନା ପ୍ଲସ୍ 10 m square plus 295 m minus 150 is equals to 0। Okay, ତ ଦେଖିବା ଏଥିରେ ଆମେ 5 ଟି କମନ ନେଇପାରିବା। ତେବେ 5 ଆମେ କମନ ନେଲେ ଉତ୍ତର କେତେ ହେବ ନା 2m square plus ଇଏ କେତେ ହେବ ନା 5 ପଞ୍ଚା 25, 45, 5 ନୁଆ 45, ମାଇନସ 5 ତିରି 15, 30 is equal to 0। ତା ଅର୍ଥ 2m square plus 59m minus 30 is equal to 0। 5 ରେ ତ କାମ ନାହିଁ କି, ସେପଟେ ଗୋଟେ ପଙ୍କରେ ସେପଟେ ଟ୍ରାନ୍ସଫର ଆମେ କରିଦବା, plus 59m minus 30 is equal to 0। ତ ଅର୍ଥାତ୍ ସେ କହୁଛି ତ୍ରିପଦୀ ପକେଇବା ଜାଗା ଆମେ 30 ଦୁଗୁଣେ 60 ଗୁଣିଲେ ବାହାରିବ, ମିଶିଲେ ଆମର 59 ବାହାରିବ। ଓକେ, ତେବେ 2m square plus 60m minus m minus 30 is equal to 0। ଦେଖିବା, 60m ରୁ minus m 59m ବାହାରୁଛି, 60 କୁ 1 ଗୁଣିଲେ ମଧ୍ୟ ଆମର କେତେ ବାହାରୁଛି? 60 ମଧ୍ୟ ବାହାରୁଛି। ଓକେ, ତେବେ ଏଠି 2m, ଏଠି 60m ଅଛି, କେତେ କମନ ଯିବ ନା ଏଠି ଆମେ 2m ହିଁ କମନ ନେଇ ପାରିବା। ବଳିବ କେତେ ନା m plus 30 ବଳି ପଡ଼ିବ। ସେହିପରି ଭାବରେ ମାଇନସ୍ 1 କମନ ଗଲେ m plus 30 ଏଠି ମଧ୍ୟ ବଳି ପଡ଼ିବ, is equal to 0। ତା ଅର୍ଥ ଏଠି m plus 30 ଆମର ବଳି ପଡୁଛି, ତାହେଲେ ଏଠି ବଳିବ କେତେ ନା 2m minus 1 is equal to ଆମର 0 ବଳି ପଡ଼ିବ। ଓକେ, ତା ଅର୍ଥ m plus 30 is equal to 0 or 2m minus 1 is equal to 0। ତା ଅର୍ଥ m is equal to minus 30 ବାହାରିବ or m is equal to 1 by 2 ବାହାରିବ। ମାଇନସ୍ 1 ସେପଟେ ଗଲେ ପ୍ଲସ୍ 1 ହେଲା, 2 ଟା ମଲ୍ଟିପ୍ଲାଏ ହେଲା, ଏପଟେ ଆସିଲା କଣ ଡିଭାଇଡ ହେଇଗଲା। ତେବେ ଏମାନଙ୍କୁ ନେଇ ମୂଲ୍ୟ ନେଇକି ଉତ୍ତର ବାହାର କରିବା। M is equal 30, ତା ଅର୍ଥ କଣ ନା root 2x is equal to ଆମେ କେତେ ଲେଖିପାରିବା? ମାଇନସ୍ 30 ଲେଖିପାରିବା। ଓକେ, ତାହେଲେ ଆମେ ଜାଣିଛେ ରୁଟ୍ ଓଭରଟା ସେପଟେ ହେଲେ ଆମର ଟ୍ରାନ୍ସଫର ହେଇ କଣ ହେଇଯାଉଛି? ସ୍କୋୟାର ହେଇଯାଉଛି। ତା ଆମେ ଲେଖିପାରିବା 2x is equals to minus 30 ର ସ୍କୋୟାର ବୋଲିକା ଲେଖିଦେଇ ପାରିବା। ତାହେଲେ 2x is equals to 900 ଲେଖିପାରିବା। ମାଇନସ୍ 30 ର ସ୍କୋୟାର ହେଲେ ପଜିଟିଭ ହିଁ ବାହାରିବ, 30 ର ସ୍କୋୟାର 900 ଆମେ ଜାଣିଛେ। ତାହେଲେ x is equals to 900 by 2 divided by 2 is equal to 450 ବା 450। ତାହେଲେ ପ୍ରଥମେ x ର ମୂଲ୍ୟ ବାହାରିଲା 450। ନେକ୍ସଟ ଟ୍ରାଏ କରିବା। root 2x is equals to 1 by 2, ତା ସହ ଲେଖିପାରିବା 2x is equal to 1 by 2 ର whole square, root over square transfer ଏପଟେ ହେଲେ କଣ ହେଇଯାଉଛି ନା ସ୍କୋୟାର ହେଇଯାଉଛି। ତାହେଲେ 2x is equal to 1 by 4। ତାହେଲେ 2x, ଦେଖ ଏଠି x ର ମୂଲ୍ୟ କେତେ ବାହାରିବ? 1 by 4 into କେତେ ଲେଖିବି? ଏଇଠି ପିଲାଙ୍କର ଭୁଲ ଟିକେ ହେଇଯାଏ କଣ, ସେ ଦୁଇଟା ମାନେ ଗୁଣନ କରିଦେଲେ ନା, ଏପଟେ ଦୁଇଟା ଅଲରେଡି ଗୁଣନ ହେଇକି ଅଛି, ତେଣୁ ଏପଟେ ଆସିଲେ କଣ ହବ ନା ହରଣ ହିଁ ହବ। ତା ଅର୍ଥ ଲେଖିବେ 1 ବାଇ 2। ତାହେଲେ x is equal to ଆମେ ଲେଖିପାରିବା 1 ବାଇ 8। ତେବେ ଏଇପରି ଭାବରେ ବହୁତ ଇଜିରେ x ର ମୂଲ୍ୟ 450 ଗୋଟେ ବାହାରି ପଡ଼ିଲା, x ର ମୂଲ୍ୟ ଗୋଟେ 1 ବାଇ 8 ମଧ୍ୟ ଆମର ବାହାରି ପଡ଼ିଲା। ତେବେ ବହୁତ ଇଜିରେ ଆମର କ୍ୱେଶ୍ଚିନ୍ ନମ୍ବର x ମଧ୍ୟ ସଲ୍ଭ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ କ୍ୱେଶ୍ଚିନ୍ ବୁଝିପାରୁଥିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଦଶମ ଶ୍ରେଣୀ ପରୀକ୍ଷା ପାଇଁ। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର XI ଦେଖିବା। କ୍ୱେଶ୍ଚିନ୍ ନମ୍ବର XI କହୁଛି ଯେ x divided by x plus 1 plus x plus 1 divided by x is equal 34 divided by 15। ଦେଖ, ଏଠି ଗୋଟେ କମନ ଜିନିଷ ଅଛି, ପ୍ରକୃତି ଆମେ ଡାଇରେକ୍ଟଲି ଦେଇନି, ଟିକେ ଇନଡାଇରେକ୍ଟଲି ଦେଇଛି। କଣ ଦେଖ, ଇଏ ଯୋଉ କ୍ୱେଶ୍ଚିନ୍ ଟାକୁ ଯୋଉ ଇକ୍ୱେସନ ଅଛି ଆମର x by x plus 1, ଦେଖ ଓଲଟେଇ ଦେଲେ ଆମେ x plus 1 by x ପାଇବା ନା ପାଇବାନି? ତାହେଲେ ପାଇବା। ତା ଅର୍ଥ ଯେ ଆମ ସମାନ ଜିନିଷ ଦିଟା ଆମକୁ ଦେଇଛି। ତା ଅର୍ଥ ଲେଖିପାରିବା ଆମେ ଯେ ମନେକର x by x plus 1 is equals to m ବୋଲି ଲେଖିପାରିବା। ଦେଖ, ମୁଁ ଏଠି କଣ କରିବି, 1 ଟେ କଣ କରୁଛି, ମଲ୍ଟିପ୍ଲାଏ ଉପରେ କରୁଛି। ତାହେଲେ 1 by x plus divided x plus 1 କେତେ? 1 by m ହବ। 1 କୁ 1 ରହିଲା, ଏ ସମ୍ପୂର୍ଣ୍ଣ ଜାଗାରେ ଆମର m ପଡିଲା। ତା ଅର୍ଥ x plus 1 ଟାକୁ କଣ ଯେ ଉପରକୁ ଉଠିଯିବ, ତାହେଲେ x plus 1 by x is equal କେତେ ହେଇଗଲା ମୋ ଉତ୍ତର ନା m, 1 by m ଆମର ହେଇଗଲା। ଦେଖ, ୟା ପାଇଁ m ପଡିବ, ୟା ପାଇଁ ଆମେ କଣ ପକେଇବା? 1 by m ପକେଇଦେବା। ତା ଅର୍ଥ ଇକ୍ୱେସନ କେତେ ହେବ ନା m plus 1 by m is equal to 34 divided by 15। ଆମର ଇକ୍ୱେସନ ଏବେ ରେଡି କରିଦେବା। ଓକେ, m ଗଲା ଆମର ଏଠି ଲସାଗୁ, ବଳୁଛି କେତେ? M, ଏ ତଳେ କିଛି ନାହିଁ, ତେଣୁ କଣ କରିବା? ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। M into m ହେଲା ଆମର m square plus m m cancel ହେଇଗଲା, ବଳିଲା କେତେ ଆମର? 1 ବଳିଲା, is equal to 34 divided by 15। Okay, ଏବେ କର ବଜ୍ର ଗୁଣନ। ଦେଖ, ବଜ୍ର ଗୁଣନ କଲେ କଣ ଆମର 15 into m square ହେଲା 15 m square plus 15 into 1 ହେଲା ଆମର 15 is equal to 34 m ଆମର ବଳିଲା। ଏବେ ଲେଖିବା ଯେ 15m square plus 34m ଏପଟେ ଆସିଲେ କଣ ନା ମାଇନସ୍ 34m ହେଇଯିବ, ପ୍ଲସ୍ 15 is equal to ଆମେ କେତେ ଲେଖିଲେ ନା 0 ଲେଖିଦେଲେ। ଓକେ, ତା ଅର୍ଥ ଦେଖିବା ଏଠି ଯେ ଆମେ କଣ କରୁଛେ, ତ୍ରିପଦୀ ପକଉଛେ। ତାହେଲେ ତ୍ରିପଦୀ ପକେଇଲେ କଣ ହବ ନା ଗୁଣିଲେ ଆମର ହବ 15 ଗୁଣନ 15 ସମାନ 225, ମିଶେଇଲେ ଆମର ହବ ମାଇନସ୍ 34 m ଆମର ହବ। ଓକେ, ତାହେଲେ ଦେଖିବା ପ୍ରକୃତ 225 ଆମେ କେମିତି ଭାଙ୍ଗିବା ଯେ ସରି ଉତ୍ତର ଆମର ମାଇନସ୍ 34 ବାହାରିବ। ତାହେଲେ 225 ଭାଙ୍ଗିବା ଆମେ ଲେଖିପାରିବା 5 କାଟିଲେ 5 20, 5 ପଞ୍ଚା 25, 5 ନୁଆ 45, 3 3 9। ତେବେ ଦେଖିବା କୋଉ କୋଉ ସଂଖ୍ୟା ହେଇପାରୁଛି ଆମର।
5କୁ 5 ଗଲେ 25, 3 3 ଆମର କେତେ ହଉଛି ନା 9। ତାହେଲେ ଦେଖ, ଆମର ରେଜଲ୍ଟ ଏକାଥରେ ବାହାରି ପଡ଼ିଲା। କେତେ କେତେ ନା 25 ଗୋଟେ ବାହାରୁଛି, 9 ଗୋଟେ ବାହାରୁଛି। ମାଇନସ୍ 25 ରେ ମାଇନସ୍ 9 ମିଶିଲେ ମାଇନସ୍ 34 ବାହାରିବ। ସେଇପରି ଭାବରେ ମାଇନସ୍ 25 କୁ ମାଇନସ୍ 9 ମଲ୍ଟିପ୍ଲାଏ କଲେ ଆମର କେତେ ବାହାରିବ ନା ପ୍ଲସ୍ 25 ଆମର ବାହାରିବ। ଓକେ, ତେବେ ଉତ୍ତର ପକେଇବା। 15m square minus 25m minus 9m plus 15 is equals to ଆମର 0 ବାହାରିଲା। ଓକେ, ଏବେ ଏଠି 15 ଆଉ 25 କମନ କେତେ ଦେଖ। 15 ମାନେ ଆମେ ଲେଖିପାରିବା 5 into 3, 25 ଆମେ ଲେଖିପାରିବା 5 into 5। ଦେଖ, ଏଥିରେ 5 ଅଛି, ଏଥିରେ 5 ଅଛି, 5 କମନ ଗଲା, m square m, m common ଯିବ ଆମର, ବଳିଲା ଏଠି ଗୋଟେ 3 ବଳି ପଡୁଛି, ଏକ୍ସଟ୍ରା ଗୋଟେ m ବଳି ପଡୁଛି, ମାଇନସ୍ ଏଠି ଗୋଟେ 5 ପଳେଇଛି, m ପଳେଇଛି, ଗୋଟେ ଆମର 5 ଆମର ଏଠି ବଳି ପଡିଛି। ତାପରେ 9 ମାନେ କଣ? 3 into 3। Okay, ଆକୁ ଆମେ ଲେଖିପାରିବା 5 into 3। ଏଥିରେ ଗୋଟେ 3 ଆମର କମନ ଯିବ, 3 କମନ ଗଲେ ଗୋଟେ ବଳିବ 3, ଗୋଟେ ବଳିବ m, 3m minus ଏଠି ଆମର 3 ପଳେଇଲା, 5 ଆମର ବଳି ପଡୁଛି, is equals to 0। Okay, ତେବେ ଆମର ଏବେ କଣ ଉତ୍ତର ବାହାର କରିବା। ବଳୁଛି କେତେ ନା 3m minus 5 ଆମର କମନ ଗଲେ ବଳି ପଡୁଛି 5m minus 3 is equals to 0। ତା ଅର୍ଥ 3m minus 5 is equals to 0 or 5m minus 3 is equals to 0। ତାହେଲେ 3m is equals to 5 ଲେଖିପାରିବା, sorry, 3m is equals to 5 ଲେଖିଲେ minus 5 ସେପଟେ ଆମର plus 5 ହେଇଯାଉଛି। ତାହେଲେ m is equals to ଆମେ 5 divided by 3 ଲେଖିପାରିବା or ଏଠି ଲେଖି ହବ 5m is equals to 3, ତାହେଲେ m is equals to 3 divided by 5 ବୋଲି ଆମେ ଲେଖିଦେଇ ପାରିବା। ତା ଅର୍ଥ m ର ଗୋଟେ ମୂଲ୍ୟ 5 divided by 3 ବାହାରୁଛି, m ର ଆଉ ଗୋଟେ ମୂଲ୍ୟ 3 divided by 5 ବାହାରୁଛି। ତେବେ ଆନ୍ସର ଚେକ୍ କରିବା ଆମେ। ପ୍ରଥମେ କଣ କରିବା ନା m is equals to 5 divided by 3 ତାକୁ ନେଇକି ଆଗ ଆନ୍ସର ବାହାର କରିବା। ତାହେଲେ m ର ମୂଲ୍ୟ କଣ ନା x by x plus 1 is equal to 5 divided by 3। Okay, 3 into x ବଦଳ ମନେ କର, 3x is equals to 5 into x ହେଲା 5x plus 5 into 1 ହେଲା ଆମର କେତେ ନା 5। ତାର ଉତ୍ତର କେତେ ବାହାରୁଛି ନା 5x minus 3x plus 5 is equals to 0, plus 3x ସେପଟେ ହେଲେ minus 3x ହେଇଗଲା। ତାହେଲେ 2x is plus 5 is equal to 0। ତାହେଲେ 2x is equal to ବାହାରିଲା କେତେ ଆମର ନା minus 5, plus 5 ସେପଟେ ଆମର minus 5 ହେଇଗଲା। ତେବେ x is equal to କେତେ ହଉଛି ନା minus 5 divided by 2, plus 2 ଟା ଗୋଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆମର କଣ ଡିଭାଇଡେଡ ହେଇଗଲା। ତେବେ ଏବେ ନେକ୍ସଟ ଟ୍ରାଏ କରିବା m is 3 by 5 ନେଇକି। ତାହେଲେ ଆମେ ଲେଖିପାରିବା ଯେ x by x plus 1 is equals to 5, sorry, 3 divided by 5 ଲେଖିପାରିବା। 5 into x ହେଲା ଆମର 5x is equals to 3 into x ହେଲା 3x plus 3 into 1 ହେଲା ଆମର 3। ତାହେଲେ 5x minus 3x minus 3 is equals to 0, plus 3x ଏପଟେ ହେଲେ minus 3x ହେଲା, plus 3 ଏପଟେ ହେଲେ ଆମର minus 3 ହେଲା, ବା minus 3 ଏପଟେ ଆଣିବା ଆବଶ୍ୟକ ନାହିଁ, is equals to ଆମେ 3 ବୋଲି ଲେଖିଦେଇ ପାରିବା, କାରଣ 3 ଏପଟେ କିଛି କାମ ଆମର ନାହିଁ। 5x minus 3x ହେଲା ଆମର 2x is equals to 3, ତା ଅର୍ଥ x is equals to 3 divided by 2। ତା ଅର୍ଥ ଉତ୍ତର ଦିଟା ଆମର ବାହାରିଲା, x is equals to minus 5 by 2 ବାହାରିଲା ଗୋଟେ, x is equal ଆମର କେତେ ବାହାରିଲା? 3 divided by 2 ଆମର ଉତ୍ତର ବାହାରିଲା। ତେବେ ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର XI ମଧ୍ୟ ଆମର ବହୁତ ଇଜିରେ ସଲ୍ଭ ହେଇଗଲା। ଆଶା କରୁଛି ସମସ୍ତେ ଭଲ ଭାବେ କ୍ୱେଶ୍ଚିନ୍ କୁ ବୁଝିପାରୁଥିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ XII ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର XII ଦେଖିବା। ସେଇଟା ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ଦେଇଛି ଯେ x into 2x plus 1 into x minus 2 into 2x minus 3 is equal to 63 ଦେଇଛି। ଏଇ ସେମ୍ ଟାଇପର ଗୋଟେ କ୍ୱେଶ୍ଚିନ୍ ଟେ ଆମ 17 ନମ୍ବର କ୍ୱେଶ୍ଚିନ୍ I ରେ ଆମେ ସଲ୍ଭ କରିଥିଲେ। ତେବେ ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ସିମ୍ପଲ ପ୍ରୋସେସ ହଉଛି କଣ, ୟାକୁ ତା ସହିତ ମଲ୍ଟିପ୍ଲାଏ କର, ତାକୁ ତା ସହିତ, ତାକୁ ତା ସହିତ ମଲ୍ଟିପ୍ଲାଏ କର, 63 is equal to କରିକି ତାର ଇକ୍ୱେସନ ବାହାର କର, ତାକୁ ସଲ୍ଭ କର। ନା ଏତେ ଭିଡିଓ କରିବା ପାଇଁ ଆମ ପାଖରେ ଟାଇମ ନାହିଁ, ବହୁତ ଇଜିରେ ସଲ୍ଭ କରିବା। ଓକେ, ତ ଦେଖିବା ରିଲେସନ ଆମେ କଣ ବାହାର କରିପାରିବା ଏଠି। ତ ରିଲେସନ ଦେଖିବା ଏଠି ଆମେ। ଦେଖ, ମୁଁ ରିଲେସନ ପ୍ରଥମେ ଲେଖି ଦଉଛି। ତେବେ x into 2x minus 3, ତା ଅର୍ଥ into 2x plus 1 into x minus 2। ମୁଁ କଣ କଲି, x କୁ 2x minus 3 ଏକାଠି କରିଦେଲି, 2x plus into x minus ଆମର ଏକାଠି ଆଗରୁ ଥିଲା, is equal to 63। ଏମିତି ଆମେ କାହିଁକି ଲେଖିଲେ? ଗୋଟେ ରିଲେସନ ଦେଖ, ଏଠି 2x ରେ x ମିଶିଲେ 3x ହଉଛି, ଏଠି ମଧ୍ୟ 2x ରେ x ମିଶିଲେ ଆମର 3x ହଉଛି। ତାହେଲେ ଏଠି ମଧ୍ୟ 2x ସହିତ x ମିଶିଲେ 3x ହଉଥିଲା, ତାହେଲେ ଆମେ ଆକୁ କାହିଁକି ଚେଞ୍ଜ କଲେ? ଦେଖ, ଆଉ ଗୋଟେ ସିଷ୍ଟମ ଅଛି କଣ, 1 ରେ 2 ଛାଡ଼ି ଦିଅ, ଏଠି ପ୍ଲସ୍ ମାଇନସ୍ କଣ ଛାଡ଼ି ଦିଅ, ତାକୁ ବଢୁଛି କଣ, 1 ପ୍ଲସ୍ 2 3 ହଉଛି। ସେଇପରି ଭାବରେ ଏଠି ତ କିଛି ନାହିଁ, କିନ୍ତୁ ଏଠି ଗୋଟେ 3 ବଢୁଛି, ଅର୍ଥାତ୍ ୟା ଆଡିସନ 3 ବାହାରୁଛି, ତା ଆଡିସନ ମଧ୍ୟ ଆମର 3 ବାହାରୁଛି। ସିମ୍ପଲି ଯଦି ଦେଖିବା ଆମେ ଗୋଟେ, ଓକେ, ମାଇନସ୍ ଅଛି ତ ଆନ୍ସର ଅଲଗା ଆମର ବାହାରିବ, କିନ୍ତୁ ଛାଡ଼ିଦିଅ, ମାଇନସ୍ କଲେ ଛାଡ଼ିଦିଅ, ତାପରେ ରିଲେସନ ବାହାର କର। ଓକେ, ତେବେ ଦେଖିବା ପ୍ରକୃତ ଯୋଉ ରିଲେସନ ଆମେ ନେଇ ସେଟା ଠିକ ଭାବରେ ଆମର ଠିକ ଭାବରେ ଆନ୍ସର ହଉଛି ନା ନାହିଁ ବୋଲିକା। ମତଲବ ମଲ୍ଟିପ୍ଲାଏ କର, x into 2x କେତେ ହଉଛି ଆମର ନା 2x square ହଉଛି, ମାଇନସ୍ 3 into x minus 3x ହଉଛି, ଓକେ, ଇଏ ଗୋଟେ ଆମର ବାହାରି ପଡ଼ିଲା। ୟାକୁ ମଲ୍ଟିପ୍ଲାଏ କର, 2x into x ଦଉଛି ନା 2x square minus 2 into 2x minus 4x plus 1 into x ହେଲା plus x, 1 into minus 2 ହେଲା minus 2 is equal to ଆମର 63। ତାହେଲେ ଦେଖିବା ରିଲେସନ ପ୍ରକୃତରେ ବାହାରୁଛି ନା ବାହାରୁ ନାହିଁ ବୋଲି। 2x square minus 3x ରହିଲା, 2x square minus 3x minus 2 is equal to 63। Minus 4x ରେ x ମିଶିଲେ ଆମର minus 3x ବାହାରିବ, ରିଲେସନ ବାହାରି ପଡ଼ିଲା। ଇଏ 2x square minus 3x, ଇଏ ମଧ୍ୟ 2x square minus 3x। ତାହେଲେ ଆମ ପାଇଁ ଏବେ କଣ ଆନ୍ସର କରିବା ପାଇଁ ବହୁତ ଇଜି ହେଇଗଲା। କଣ କରିବା ନା ମନେ କର 2x square minus 3x is equal to ଆମେ କେତେ ନେଇଗଲେ ନା m ବୋଲି ନେଇଗଲେ। ଓକେ, ତ ଲେଖିବା ଉତ୍ତର ଏବେ m into m minus 2 is equal to 63। ୟା ବଦଲେ m ପଡ଼ିଲେ, ୟା ବଦଲେ ମଧ୍ୟ ଆମର m ପଡ଼ିଗଲା। M ରେ ମଲ୍ଟିପ୍ଲାଏ କଲେ ପଡ଼ିଲା m square minus m into 2 ହେଲା ଆମର 2m minus 63 is equal to 0। କଣ କଲେ? ପ୍ଲସ୍ 63 ଏପଟେ ଆମେ ମାଇନସ୍ 63 ଆମେ କରିଦେଲେ। ଓକେ, ତେବେ ଉତ୍ତର ବାହାର କରିବା। ଉତ୍ତର କେତେ ହେବ ଆମର? ଦେଖ, ଇଏ ମାଇନସ୍ 2m ଦେଇଛି, ଅର୍ଥାତ୍ ମଲ୍ଟିପ୍ଲାଏ କଲେ ଆମର ମାଇନସ୍ 63 ବାହାରିବ, ଆଡିସନ କଲେ ଆମର ମାଇନସ୍ 2 ବାହାରିବା କଥା। ତାହେଲେ ଆମର ସଂଖ୍ୟା ଦିଟା କଣ କଣ ବାହାରିବ? ତ ଭଲ ଭାବରେ ଦେଖିବା ଆମେ, ଆମ ସଂଖ୍ୟା ଦିଟା ଆମେ ଲେଖିପାରିବା minus 9m plus 7m, minus 9m plus 7m minus 63 is equals to 0। Minus 9 into 7 minus 63, minus 9 plus 7 minus 2 ମଧ୍ୟ ଆମର ଉତ୍ତର ବାହାରୁଛି। ଓକେ, ତେବେ m common ଗଲେ ଏଠି ଆମର ବଳିବ m minus 9 ବଳିବ। ଦିଟା m ଥିଲା, ଗୋଟେ m ପଡ଼ିଲା, ଗୋଟେ m ପଡ଼ିଲା, ଗୋଟେ m ପଡ଼ିଲା, ଗୋଟେ minus 9 ଆମର ଏଠି ବଳି ପଡ଼ିଲା। ଓକେ, ପ୍ଲସ୍ 7 କମନ ଗଲେ ବଳିବ ଏଠି m minus 9, 7 into m ହେଲା 7m, 7 into minus 9 ଆମର minus 63 is equals to 0। ତାହେଲେ m minus 9 ଏଠି କମନ ଗଲେ ବଳି ପଡୁଛି ଆମର m plus 7 is equals to 0। M minus 9, m minus 9, m minus 9 common ପଳେଇଲା, ଏଠି ବଳିଲା m, ଏଠି ବଳିଲା plus 7 is equals to 0। ତା ଅର୍ଥ m minus 9 is equals to 0 ହବ କିମ୍ବା m plus 7 is equals to ଆମର 0 ହବ। ତା ଅର୍ଥ m is equals to minus 9 ସେପଟେ ଗଲା ଆମର plus 9 ହଉଛି or m plus 7 ସେପଟେ ଗଲା ଆମର କଣ ହଉଛି ନା minus 7 ହଉଛି। ତେବେ m ର ମୂଲ୍ୟ 9 ବାହାରୁଛି ଗୋଟେ, minus 7 ବାହାରୁଛି ଗୋଟେ। ତ ଏଇ ଦିଟା ମୂଲ୍ୟକୁ ନେଇକି ଆମେ ଉତ୍ତର ଚେକ୍ କରିବା। ଓକେ, m ପ୍ରଥମେ m is equals to 9 ନେଇକି ଚେକ୍ କରିବା। ତାହେଲେ 2x square minus 3x is equals to 9 ଲେଖିପାରିବା ଆମେ। ତାହେଲେ 2x square minus 3x minus 9 is equals to 0। ତାହେଲେ ଦେଖ, ଆମର ଏଠି ତ୍ରିପଦୀ ପକେଇବା ଅଧିକା 9 ଦୁଗୁଣେ 18 ବାହାରିବା କଥା, ମିଶେଇଲେ ବା ଫେରିଲେ ଆମର ମାଇନସ୍ 3 ବାହାରିବା କଥା। ଦେଖ କଣ ହଉଛି, ତ 2x square minus 6x plus 3x minus 9 is equal to 0। Minus 6 କୁ 3 ସହିତ ମଲ୍ଟିପ୍ଲାଏ କଲେ minus 18 ବାହାରୁଛି, minus 6 କୁ plus 3 ଆଡ କଲେ minus 3 ମଧ୍ୟ ଆମର ବାହାରୁଛି। ତାହେଲେ ସେ 2x common ଗଲେ ବଳିବ କେତେ? X minus 3। 2x into x ହେଲା 2x square, 2x into 3 ହେଲା minus 6x plus ଏଠି କେତେ କମନ ଯିବ ନା 3 କମନ ଗଲେ ଏଠି ବଳିବ x minus 3 is equal to 0। 3 into x 3x, 3 into 3 ହେଲା minus 9। Okay, ତେବେ x minus 3 ଦିଟା ପଦରେ ଆମର ଅଛି, ଏଠି ଅଛି, ଏଠି ମଧ୍ୟ ଅଛି। X minus 3 common ଗଲା, ବଳିବ କେତେ? ଏଠି ଗୋଟେ ବଳିବ 2x, ଏଠି ବଳିବ ଗୋଟେ plus 3 is equal to 0। ତା ଅର୍ଥ x minus 3 is equal to 0 ହବ or 2x plus 3 is equal to ଆମର 0 ହବ। ଓକେ, ତେବେ x ର ଉତ୍ତର ଏଠି ପ୍ଲସ୍ 3 ବାହାରି ପାରିବ, ମାଇନସ୍ 3 ସେପଟେ ଗଲା ଆମର ପ୍ଲସ୍ 3 ହଉଛି, or 2x is equals to minus 3, x is equals to minus 3 divided by 2 ବାହାରି ପାରିବ। ତା ଅର୍ଥ x ର ମୂଲ୍ୟ ଏଠି ବାହାରୁଛି ଗୋଟେ 3 ବାହାରୁଛି, ଗୋଟେ ଅର୍ଥ x is equal minus 3 by 2 ଆମର ବାହାରି ପଡୁଛି। ଓକେ, ତେବେ ଏଟା m ର 9 ପାଇଁ ଆମେ ବାହାର କରିଦେଲେ। ତେବେ ନେକ୍ସଟ କଣ କରିବା ନା m ର ମୂଲ୍ୟ କେତେ ବାହାରିଥିଲା ଗୋଟେ ନା ମାଇନସ୍ 7 ବାହାରିଥିଲା, ଆକୁ ନେଇକି ଚେକ୍ କରିବା। ଓକେ, ତେବେ 2x square minus 3x is equals to minus 7। ତା ଅର୍ଥ 2x square minus 3x plus 7 is equals to 0। ଦେଖ, ଏଠି ଜିନିଷ କଣ, ତ୍ରିପଦୀର 7 ଦୁଗୁଣେ 14 ମିଶେଇଲେ 3, ଏମିତି କଣ ସଂଖ୍ୟା ନାହିଁ ଯୋଉଥିରେ ଆମେ ମିଶେଇଲେ କଣ ଗୁଣିଲେ 14 ବାହାର କରିବା, ମିଶେଇଲେ 3 ବାହାର କରିବା, ଅଛି କି ନାହିଁ ଆମର କଦାପି। ତେବେ ପ୍ରଥମେ ଚେକ୍ କରିବା ପ୍ରକୃତରେ ବାସ୍ତବ ହଉଛି ନା ନାହିଁ। ଏଥିରେ ତ ଆମର ତ୍ରିପଦୀ ପକେଇଲେ ଆନ୍ସର ବାହାରି ପଡୁଥିଲା, ତେଣୁ ଆମେ ଆନ୍ସର ବାହାର କରିଦେଲେ। ଯେହେତୁ ଏଥିରେ ଆମେ ତ୍ରିପଦୀ ପକେଇଲେ ଆମେ ଆନ୍ସରଟା ପାଉନି, ଆମେ ଥରେ ଚେକ୍ କରିଦେବା ଯେ ପ୍ରକୃତରେ ବାସ୍ତବ ହଉଛି ନା ନାହିଁ ବୋଲିକା। ତାହେଲେ a is equal to 2 ଦେଇଛି, b is equal to minus 3 ଦେଇଛି, c is equal to 7 ଆମର ଦେଇଛି। ତେବେ d is equal to b square minus 4ac ର ଫର୍ମୁଲା ପକେଇଲେ ଆମକୁ ଜଣା ପଡିବ ଯେ ପ୍ରକୃତରେ ବାସ୍ତବ ଅଛି ନା ନାହିଁ ବୋଲି, ଅର୍ଥାତ୍ ଏହାର ମୂଲ୍ୟ ବାହାରିବ ନା ନାହିଁ ବୋଲିକା। Okay, b square minus 4ac ଅର୍ଥାତ୍ minus 3 ର square minus 4 into 2 into ଆମର 7 ହେଇଗଲା। ଓକେ, minus 3 square plus 9 minus 4 ଦୁଗୁଣେ 8, 8 7 56, 56। ଅର୍ଥାତ୍ ଉତ୍ତର ଆମର କେତେ ବାହାରି ପଡୁଛି ଏଠି ନା 47, -47 ବାହାରୁଛି। -47 ମାନେ କଣ? ଡି ର ମୂଲ୍ୟଟା ଲେସ୍ ଦ୍ୟାନ୍ 0 ହେଇଗଲା। ଅର୍ଥାତ୍ ଏହା କଣ? ଏହା ବାସ୍ତବ ନୁହେଁ। ତାହେଲେ ଯାହା ବାସ୍ତବ ନୁହେଁ, ଏହାର ମୂଲ୍ୟ ମଧ୍ୟ ବାହାରିବ ନାହିଁ। ତାହେଲେ ଆମର x ର ମୂଲ୍ୟ ଦିଟା ବାହାରି ପଡିଲା। କଣ? X ର ମୂଲ୍ୟ 3 ବାହାରି ପଡିଲା, x ର ମୂଲ୍ୟ ଆମର -3/2 ବାହାରି ପଡିଲା। ତେବେ ଏଇପରି ଭାବରେ ବହୁତ ଇଜିଲି x double ଆମର କ୍ୱେଶ୍ଚିନ୍ ଆନ୍ସର ସଲଭ ହେଇଗଲା। ତେବେ ଆଜି ପାଇଁ ଏତିକି। ଆଜି ଆମେ ଭିଡିଓରେ କ୍ୱେଶ୍ଚିନ୍ ନମ୍ବର IX ଠାରୁ ଆରମ୍ଭ କରିକି କ୍ୱେଶ୍ଚିନ୍ ନମ୍ବର XAA ପର୍ଯ୍ୟନ୍ତ ସଲଭ କଲେ। ତେବେ ନେକ୍ସଟ ଭିଡିଓରେ ଆମେ XAAA ଠାରୁ ଆରମ୍ଭ କରିକି XBAA ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ସଲଭ କରିଦେବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯୋଉ ପିଲାମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭ କାମନା। ଧନ୍ୟବାଦ।